ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ବିଡ଼ିଓ ତ୍ରିପୁରା ମହାନନ୍ଦଙ୍କ ଗ୍ରସ୍ତ। ଆଗକୁ ଆସୁଥିବା ମୋନ୍ଥା ପାଇଁ ସାରା ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ବିଡ଼ିଓ ତ୍ରିପୁରା ମହାନନ୍ଦ ଗୋଲାମୁଣ୍ଡା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ପରିଦର୍ଶନ କରି ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦେଇ ଲୋକମାନଙ୍କ ସେବା କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆସନ୍ତା ଅକ୍ଟୋବର 28 ଓ 29 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 30 ତାରିଖ ଦିନ ରେଡ୍ ଆଲର୍ଟ ଜାରି କରାଯାଇଥିବା ପ୍ରକାଶ କରାଯାଉଛି। ଏଥିରେ ବିଡିଓଙ୍କ ସହ ଏବିଡିଓ ବିଜୟ କୁମାର ନାୟକ, ଏଇ ଚିତ୍ତରଞ୍ଜନ ଜେନା ପ୍ରମୁଖ ପରିଦର୍ଶନ କରିଛନ୍ତି। କୁମ୍ଭାରୀ ଗ୍ରାମ ତେଲ ନଦୀ ତଳରେ ଥିବା ହେତୁ ଏହି ଗ୍ରାମ ସହ ଅନ୍ୟାନ୍ୟ ଗ୍ରାମକୁ ହାଇ ଆଲର୍ଟ ଜାରି କରାଯାଇଛି। ଏଥିରେ ସରପଞ୍ଚ ପ୍ରତିନିଧି କୁମୁଦ ଶାହ, ପିଇଓ ପୁରୁଷୋତ୍ତମ ନାୟକ, ଏଡିଓ ଡକରୁ ସୁନାନୀ, ଦଶପୁର ମଣ୍ଡଳ ବିଜେପି ସଭାପତି ପ୍ରମୋଦ ପ୍ରଧାନ, ୱାର୍ଡ ମେମ୍ବର ଦିବ୍ୟ ପ୍ରଧାନ, ମଙ୍ଗଳ ସୁନାନୀ, ପ୍ରଧାନ ଶିକ୍ଷକ କୁମ୍ଭସୁତ ସୁନାନୀ, ତିଲକ ରାମ ସୁନାନୀ, ରଜପାଲ ନିଆଲ, ସମାଜସେବୀ ଜଗଜୀବନ ଶାହ, ସୁରେନ୍ଦ୍ର ନାୟକ, ସମାଜସେବୀ ଜିତୁ ପ୍ରଧାନ ତଥା ଅଙ୍ଗନବାଡ଼ି ବିଳାସ ଭୋଇ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତଙ୍କୁ ଏଥିପ୍ରତି ସଚେତନ ହେବା ସହ ଅନାବଶ୍ୟକ କାର୍ଯ୍ୟ ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ, ତେଲ ନଦୀକୁ ଯାଆନ୍ତୁ ନାହିଁ ବୋଲି କୁହାଯାଇଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।